ଦୀର୍ଘ 15 ଦିନ ଧରି ଭଇଁରିଗୁଡା ମଣ୍ଡିରୁ ଧାନ ଉଠାଣ ହେଉନଥିବା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭଇଁରିଗୁଡା ପଞ୍ଚାୟତର ଚାଷୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣ୍ଡିରେ 89 ଜଣ ଚାଷୀଙ୍କ ପ୍ରାୟ 3555 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଖୋଲା ଆକାଶ ତଳେ ଧାନ ପଡ଼ି ରହିବାରୁ ବର୍ଷା ହେଲେ ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଉଛି। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ଆସନ୍ତାକାଲି ଆଜ୍ଞା ଇଟାରୁ ବଡ଼ ଧରଣର ହେବ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରମୁ। ଆମର ମଣ୍ଡିରେ ମାସେ ହେଲାନା ଧାନ ପକେଇଛୁ ଆଜ୍ଞା, ଆମର ଧାନ ନେଇ ଉଠେଇ ପାରବାର୍। ବର୍ଷା ହେଇଯାଉଛେ ଆଜ୍ଞା, କାଦୁଅ ହେଇଯାଉଛେ, ସେଥିରେ ଧାନ ଗଜା ହେଇଯାଉଛେ। ସରକାର ଶୁଣବାକେ ରାଜି ନେଇ। ଆମେ ବିଡ଼ିଓ ସାର୍ ଲଗେଇ ଯାଉଛୁ, ତହସିଲଦାର ସାର୍ ଲଗେଇ ଯାଉଛୁ, ଏମ୍ଆଇ ସାର୍ ଲଗେଇ ଯାଉଛୁ, ଗ୍ରୁପ୍ ବାଲା ଲଗେଇ ଯାଉଛୁ, ଆମେ ଯାଇ ଯାଇ ଥକି ଗଲୁ ନା। ଲାଷ୍ଟ ଆଜି ଆସିକରି ଆମେ ବ୍ଲକ ସାମ୍ନାରେ ଘେରାଉ କରିଛୁ, ରାସ୍ତା ରୋକ କରବାର୍ ଲାଗି ଯାଉଛୁ। କିନ୍ତୁ ଏବେ ବର୍ଷ ଏ ବିଡ଼ିଓ ସାର୍ ଆସିଲେ ବୁଝାଉଛନ୍ ଯେ ନାଇଁ କର ବୋଲିକରି, କିନ୍ତୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମର ଧାନ ନାଇଁ ଉଠବା ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଉପରେ ବସମୁ। ସେ ଚିନ୍ତା କରି କରି ଆମେ ଚାଷୀମାନେ ସବୁ ଆସିକରି ବସୁଛୁ ଆଜ୍ଞା।
ବ୍ଲକ ସାମ୍ନାରେ ଧାରଣାରେ ବସିଛୁ ଆଜ୍ଞା। ଆମକୁ ଅସୁବିଧା ହେଉଛି ବୋଲେ ମଣ୍ଡିରେ ଆମେ ଧାନ ପକେଇଛୁ, ମାସ ହେଇଗଲାନା ଆଜ୍ଞା। ଆମର ଟୋକନ ଉଡ଼ିଯିବା ଉପରେ ଅଛେ, 18 ତାରିଖ ଲାଷ୍ଟ ଡେଟ୍ ଅଛେ। 19 ଜଣଙ୍କ ଚାଷୀଙ୍କର ଟୋକନ ଉଡ଼ିଯିବା।